ମାସେ ଭିତରେ ଗୋଟେ ପ୍ୟାକେଜ ତିଆରି କରିକି ତମେ କ'ଣ ରିମେଡି କରାଯିବ ଗୋଟେ କହିଛ କି ତାଙ୍କୁ? Is it not your duty?
ଅଶୋଭନୀୟ ଆଚରଣ କରୁଥିଲେ, ଘଣ୍ଟ ବଜାଉଥିଲେ।
ଅଶୋଭନୀୟ ଆଚରଣ, ଘଣ୍ଟ ବଜାଇବାଟା ତ ସାରା ଦେଶରେ ଘଣ୍ଟ ବଜେଇ ଦେଲେ ପ୍ରଧାନମନ୍ତ୍ରୀ ନିଜେ। ମନ୍ଦିରରେ ସମସ୍ତେ ଘଣ୍ଟ ବଜେଇକି ଯାଉଛନ୍ତି, ପାର୍ଲାମେଣ୍ଟ ବି ଗୋଟେ ମନ୍ଦିର। ଯେତେବେଳେ କୋଭିଡ ବେମାରୀ ପଳେଇ ଯାଉଛି, ପ୍ରଧାନମନ୍ତ୍ରୀଙ୍କ ଡାକରାରେ ଘଣ୍ଟ ବଜେଇ ଦେଲେ, ତାହେଲେ ନାରୀକୁ ବି ନ୍ୟାୟ ମିଳିପାରେ ବୋଲିକିରି ଆମ ହାଉସ୍ ଭିତରେ ଘଣ୍ଟ ବଜେଇଲେ ନାରୀକୁ ନ୍ୟାୟ ମିଳିପାରେ ବୋଲିକିରି ଆମ ବିଧାୟକମାନେ ଘଣ୍ଟ ବଜେଇଲେ କ'ଣଟା ଅସୁବିଧା କଲା?
ସାର୍, ବାଜା ବଜେଇବା ଏକମାତ୍ର ବିକଳ୍ପ ଥିଲା କି ବିଧାନସଭା ଭିତରେ?
ଯେତେବେଳେ ଭଏସକୁ କହିଲା ବେଳେ ଶୁଣୁନାହାନ୍ତି, ବିରୋଧୀ ଆଚରଣ କଲେ ଶୁଣୁନାହାନ୍ତି, ଆଉ ହାଉସକୁ ଚଲାଉଛନ୍ତି ଲଗାତାର, ତାପରେ ସିନା ଘଣ୍ଟ ବଜେଇବାକୁ ପଡୁଛେ। ଘଣ୍ଟ କୋଉ ପରିସ୍ଥିତିରେ ବଜା ହେଲା ସେଇଟା ଟିକେ ଆପଣମାନେ ତର୍ଜମା କରନ୍ତୁ।
ଏବେ କ'ଣ କରିବ କଂଗ୍ରେସ?
ଏବେ ସାରା ଓଡ଼ିଶାରେ ଘଣ୍ଟ ବଜେଇବୁ, ମଶାଲ ଜଲେଇବୁ, ଶୋଭାଯାତ୍ରା କରିବୁ, ଘେରାଉ କରିବୁ, ଅନଶନ କରିବୁ, ଧାରଣା କରିବୁ, ଗୀତ ଗାଇବୁ, ବିଦ୍ରୋହର ବାତାବରଣ ସୃଷ୍ଟି କରିବୁ।
ସାର୍, ଆପଣ କହିଲେ,
ସାର୍, ବିଧାନସଭା ଭିତରୁ ବର୍ତ୍ତମାନ ବାହାରି ଯିବା ପାଇଁ ନିର୍ଦ୍ଦେଶ ଦିଆଗଲାଣି, ଏ
ସାର୍, ଆପଣ କହିଲେ ଆପଣ।
କିନ୍ତୁ ସେ ରଘୁପତି ରାଘବ ଗାଇ ବସି ରହିଛନ୍ତି।
ପରିପ୍ରେକ୍ଷୀରେ କଣ କହିବେ?
ହଁ, ରଘୁପତି ରାଘବ ରାଜାରାମ ଗଇ ବୈଶ୍ୟ ନିଅ, ଉଠେଇକି ନେବାର ଅଛି ତମେ ଉଠେଇକି ନିଅ, ଗୁଣ୍ଡାଗିରି ଦେଇ ଦେଖ, ଯେତେ ପାରିବ କର। ଯଦି ସୀମା ପାର ହେଇଯିବ ବେଲେ ଲୋକ ବି 27 ତାରିଖ ଦିନ ସୀମା ପାର ହେଇପାରନ୍ତି, ବୁଝିଯିବା, ଭୁଲିଯିବା କଥା ନୁହଁ। ଆଉ ଲୋକ ଯୋଉଦିନ ସୀମା ପାର ହେଇଯିବେ ସେଦିନ ବିଧାନସଭାର କ'ଣ ହବ ଚିନ୍ତା କର।
ସେ ବାର ବିଧାୟକକୁ ଆପଣ ଯୋଦ୍ଧା କହୁଛନ୍ତି, ମାନେ କିନ୍ତୁ ତାଙ୍କ ଆଚରଣ ପାଇଁ ତାଙ୍କୁ ନିଲମ୍ବନ କରାଯାଇଛି।
କି ଆଚରଣ? ଅସଭ୍ୟ ଭାଷାରେ ଗାଲି ଦେଇଥାନ୍ତେ, ମୁଁ ବିଲକୁଲ ସମର୍ଥନ କରନ୍ତି ନାହିଁ। ତାଙ୍କ ହାଉସରେ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ଅସଭ୍ୟ ଭାଷାରେ ମା ଭଉଣୀ କରି ଗାଲି ଦେଲା ଆମର ବିଧାୟକକୁ, ତାକୁ ବରଦାସ୍ତ କଲେ ସମସ୍ତେ। ମୋ ବିଧାୟକ ସେୟା କହିବ, ମୁଁ ବିଲକୁଲ ବରଦାସ୍ତ କରିବି ନାହିଁ। ସଭାଗୃହରେ, ପବ୍ଲିକ ପ୍ଲେସରେ ତମେ ଅସଦ ଆଚରଣ କରିବ ଏବଂ ଆମ ବିଧାୟକ ଘଣ୍ଟି ବଜାଇଲା, ପ୍ରଧାନମନ୍ତ୍ରୀ ଘଣ୍ଟି ବଜାଇଲେ ସଦ ଆଚରଣ? Can you answer? Can all the people of the country answer? ଦେବେ ଜବାବ ଦେବ? ଆପଣମାନେ ପ୍ରଶ୍ନ ପଚାରୁଛନ୍ତି, ଜବାବ ଦେବ ଭାରତୀୟ ଜନତା ପାର୍ଟି। କାହିଁକି ଦେଶବାସୀଙ୍କୁ ଘଣ୍ଟ ବଜାଇବା ପାଇଁ କୁହାଗଲା? ଘଣ୍ଟ ଗୋଟେ ପବିତ୍ର ଘଣ୍ଟ, ଆଉ ପବିତ୍ର ଘଣ୍ଟ ଭଗବାନଙ୍କ ଆରାଧନା ବେଳେ ବଜାଯାଏ, ତାକୁ ବଜାଇବା ଲାଗି କହିଲ। ଆଉ ସେଇଟା ବଜାଇଲେ ବିଜେପି ପାର୍ଟି ବଜାଇଲେ ଭଲ, ଆଉ କଂଗ୍ରେସ ଘଣ୍ଟ ବଜାଇଲେ ଚୋର।
ସାର୍, ଗୃହକୁ ଚାଲିବାକୁ ଦିଆଗଲାନି, କୁହାଗଲା ଯେ ଅନ୍ୟାନ୍ୟ ପ୍ରସଙ୍ଗକୁ ମଧ୍ୟ ଲୁକାୟିତ ରହିଗଲା, ଅନ୍ୟାନ୍ୟ ପ୍ରସଙ୍ଗ ଉପରେ ଆଲୋଚନା ହେଇପାରିଲାନି।
ସେଇଟା ଚାହୁଁଛନ୍ତି ଲୁକାୟିତ ରହୁ ବୋଲିକି ହାଉସ୍ କମିଟି କରୁନାହାନ୍ତି। ହାଉସ୍ରୁ ବାହାର କଲେ କାହିଁକି? ସେମାନେ ଚାହୁଁଛନ୍ତି ଅନ୍ୟ ପ୍ରସର ଗୁଡ଼ାକ ଛୁପିକରି ରହୁ, ଲୁଚିକି ରହୁ। ସେଥିପାଇଁ ସେମାନେ ଏଇ ଇସ୍ୟୁ ପ୍ରତି, ଏଇଟା ତ ସିଧା ଅନୁସାରେ ଆସେମ୍ବଲି କମିଟିଟେ ହେଇଯାଇଥିଲେ ଆଜି ସୁନ୍ଦର ହାଉସ୍ ଚାଲିଥାନ୍ତା।
ସାର୍, ନାରୀ ନ୍ୟାୟ ରଥ କଥା ଆପଣ କହୁଥିଲେ ଯେ ବୁଲିବ ଘଣ୍ଟ।
ନାଇଁ ତ ପୁରା ନାରୀ ବିପ୍ଳବ ହବ, ଲକ୍ଷ ଲକ୍ଷ ମହିଳା ରାସ୍ତାରେ ଆସିବେ, ଲକ୍ଷ ଲକ୍ଷ ମହିଳା ରାସ୍ତାରେ ଆସିବେ, ଦେଖିବେ ଗୀତ ଗାଇ ଗାଇ ସାରା ରାଜ୍ୟରେ ମହିଳାମାନେ ବୁଲିବେ। ଆମେ ସମସ୍ତେ ଗୀତ ଗାଇ ଗାଇ ମହିଳାମାନଙ୍କୁ ଜାଗ୍ରତ କରିବୁ।
କିଭଳି ଜାଗ୍ରତ କରିବେ?
ଚାଲିବ ଏବେଠୁ,
ରଥ ମାଧ୍ୟମରେ ସଚେତନ କରିବେ।
ଏ ଭିତରେ ହେଇଯିବ। 16 ତାରିଖ, 27 ତାରିଖ ଦିନ ତାର ଇଣ୍ଡିକେସନ ମିଳିଯିବ।
ଆଜ୍ଞା।
ମହିଳା ସଂଗଠନ କେତେ ସୁଦୃଢ଼ ଅଛି ସାର୍?
ମୁଁ କେତେ ସୁବିଧା ଜାଣେନି। ନାରୀ ଇସ୍ୟୁ ପାଇଁ କଲେକ୍ଟରମାନଙ୍କ ଘେରାଉରେ 500ରୁ 3000 ପର୍ଯ୍ୟନ୍ତ ମହିଳା ବିଭିନ୍ନ ଡିଷ୍ଟ୍ରିକ୍ଟରେ ଏକତ୍ରିତ ହେଇଥିଲେ। ଆଉ ସେଦିନ କହିବ 27ରେ କେତେ ମହିଳା ଆସୁଛନ୍ତି।
ଆଗକୁ ପ୍ରିୟଙ୍କା ଗାନ୍ଧୀ ଆସୁଛନ୍ତି।
ଆଉ ଆସନ୍ତା ଦିନରେ ଖାଲି ମହିଳା ବିଧାନସଭାକୁ ଘେରାଉ କରିବେ, ସେକ୍ରେଟାରିଏଟ୍ ଘେରାଉ କରିବେ ବିଧାନସଭା ଚାଲି ନଥିବ ବେଲେ ଓନ୍ଲି ମହିଳା।
ପୁଣି ଜିଲ୍ଲା।
ଆଉ ଯୋଉଦିନ ଓନ୍ଲି ମହିଳା ଘେରାଉ କରିବେ, ଲକ୍ଷରୁ କମ୍ ମହିଳା ହେବେ ନାହିଁ।
ସାର୍, ପ୍ରିୟଙ୍କା ଗାନ୍ଧୀ ଆସୁଛନ୍ତି କହିଲେ ଆପଣ।
ଭୁବନେଶ୍ୱରର ଚାରିଆଡୁ ସେକ୍ରେଟାରିଏଟ୍ ଚାରିଆଡୁ ଘେରାଉ ହେବ।
ବେଟି ପଢ଼ାଓ ବେଟି ବଢ଼ାଓ କଥା ବିଜେପି କହୁଛି।
ପ୍ରିୟଙ୍କା ଗାନ୍ଧୀ ଆସୁଛନ୍ତି ସାର୍ କହିଲେ, ତେବେ ଏଇ ଯୋଉ।
ହଁ, ବେଟି ପଢ଼ାଓ ବେଟି ବଚାଓ କହୁଛ ତ ଏଇଟା କାହିଁକି କରୁଛ? ଏ ଅପରାଧ କାହିଁକି କରୁଛ?
ସାର୍, ପ୍ରିୟଙ୍କା ଗାନ୍ଧୀ ଆସିବେ ବୋଲି ଆପଣ।
ପ୍ରିୟଙ୍କାଜୀ ଆସିବେ, ଅନ୍ୟାନ୍ୟମାନେ ବି ଆସିବେ। ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ। ମୁଁ ଦେଶର 100ଟି ରିଭଲ୍ୟୁସନାରୀ ମହିଳା ବନ୍ଧୁମାନଙ୍କୁ ଡାକିବି, ଆସିବେ ଓଡ଼ିଶାରେ ମହିଳା ଜାଗରଣ କରିବା ପାଇଁ।
ସାର୍, ଏଇ ଯୋଉ 12 ବିଧାୟକ ନିଲମ୍ବିତ ହେଲେ, ତାଙ୍କ ପାଇଁ କଣ ରହିବ ଆପଣ ଆଶ୍ୱାସନା?
ସେମାନେ ପାର୍ଟି ପାଇଁ, ମହିଳାମାନଙ୍କର କଜ୍ ପାଇଁ ସେମାନେ ସଂଗ୍ରାମ କରିଛନ୍ତି, ତେଣୁ ସେମାନଙ୍କୁ ସାଧୁବାଦ ଜଣାଇବି। ସେମାନେ ଡିସିପ୍ଲିନକୁ ରକ୍ଷା କରିଛନ୍ତି, ଅସଦ୍ ଆଚରଣ, ଅସଭ୍ୟ ଆଚରଣ ହାଉସ୍ ଭିତରେ କରିନାହାନ୍ତି, ହିଂସା କରିନାହାନ୍ତି, କେବଳ ହାଉସର ଆଟେନସନ ନେବା ପାଇଁ ଚେଷ୍ଟା କରିଛନ୍ତି। ମାନେ to drive the attention is essential in the house by any means. Voice ଯଦି ଛୋଟ, ଯଦି ମାଇକ୍ ୟୁଜ୍ କରିକି 14 ଜଣର ଭଏସକୁ ଦବେଇ ଦିଆଯାଉଛି, ତାହେଲେ ଘଣ୍ଟ ବଜେଇବାକୁ ପଡ଼ିଲା। ଫାୟାର ତ ନାହିଁ କରି ନା, ଫଟୋକା ତ ପଡ଼ିନାହାନ୍ତି।
ଏମାନେ ଆପଣଙ୍କ ପାଇଁ ଯୋଦ୍ଧା?
Naturally they are fighter, I will admire.
ସେମାନେ ସୀମା ଭିତରେ ରହିକି ଫାଇଟ୍ କରିଛନ୍ତି। ମୁଁ 25 ବର୍ଷ 2 ମାସରେ MLA ଥିଲି, ମୁଁ ସୀମା ଲଙ୍ଘନ କରିକି ଫାଇଟ୍ କରିଥିଲି, ବିଧାନସଭାର ରେକର୍ଡ ଅଛି।
ସାର୍, ଆପଣ କହିଲେ
ମୁଁ ସୀମା ଲଙ୍ଘନ କରି ଫାଇଟ୍ କରିଥିଲି, ଡାଇରେକ୍ଟ ହିଂସା କରିଥିଲି, ଯୋଉଟା ମୁଁ ତାକୁ ପରେ ପସ୍ତେଇ ହେଇଛି।
ସାର୍, ଆପଣ କହିଲେ କୌଣସି ପ୍ରସଙ୍ଗ ଯେତେବେଳେ ଆରମ୍ଭ ହୁଏ,
ଆଜ୍ଞା, ଏ ପ୍ରସଙ୍ଗରୁ ଆପଣ ପଛଘୁଞ୍ଚା ଆଧାର ଦେବେନି ତ ଏ ପ୍ରସଙ୍ଗ?
ସାର୍, ଆପଣ କହିଲେ ଯେ ଆପଣ ଯୋଉ ପ୍ରସଙ୍ଗ ଆରମ୍ଭ କରିଛନ୍ତି ତାର ଗୋଟେ ସେ ଲଜିକାଲ ଏଣ୍ଡ ସବୁବେଳେ ଦେଖିଛନ୍ତି।
ଲଜିକାଲ ଏଣ୍ଡ।
ୟାର କଣ ଲଜିକାଲ ଏଣ୍ଡ ଆପଣ ଦେଖୁଛନ୍ତି ଆଉ କେତେ ପର୍ଯ୍ୟନ୍ତ ଯିବ ସାର୍ ଆପଣଙ୍କର ଏଇ ବିଦ୍ରୋହ?
ୟାର ଲଜିକାଲ ସରକାର ବାଧ୍ୟ ହେଇକି ଚିନ୍ତା କରିବ, ନହେଲେ ସରକାରର ମନ୍ତ୍ରୀମାନେ ଓଡ଼ିଶାରେ ବୁଲି ପାରିବେ ନାହିଁ, ସଭା ସମିତି କରିପାରିବେ ନାହିଁ। ଓଡ଼ିଶା ଲୋକଙ୍କୁ ସନ୍ତୁ ଏଭଳି ଇଗ୍ନୋର କରିବେ ଭୋଟ ପାଇକି ଜିତିଛନ୍ତି, how can the people tolerate? Will ensure that people will not tolerate them. ଆମେ ଏନସିଓର କରିବୁ ଲୋକେ ତାଙ୍କୁ ସହିବେ ନାହିଁ।
ଏ ଚେତାବନୀ ସାର୍ ନା ଏ ଧମକ?
ସାର୍, ଏଇଟା ଆପଣ ଆଣ୍ଟିସିପେଟ୍ କରୁଛନ୍ତି ନା ଚେତାବନୀ?
ଯାହା ଭାବନ୍ତୁ, ଆପଣ ଯଦି ଭାବିବେ ଚେତାବନୀ ବୋଲେ ଚେତାବନୀ, ଆପଣ ଯଦି ଭାବିବେ ଧମକ ବୋଲେ ଧମକ, ଡରଉଛି ବୋଲି ଭାବିବେ ଡରଉଛି, ଆପଣ ଯେମିତି ଭାବିବେ ସେୟା। ଆପଣ ଯଦି ଭୂକ୍ଷେପ କରିବେନି, ଭୂକ୍ଷେପ କରନ୍ତୁ ନାହିଁ, ଦେଖାଯିବ।
ଶାସନ ପୋଲିସ ଶାସକ ଯଦି ପ୍ରତିବନ୍ଧକ ସାଜେ ଆପଣଙ୍କ।
କଣ ପୋଲିସ ଶାସକ କଣ? Who are they? Who are they? They are mere ଶାସକ। ଆଜି 78 MLA ଅଛନ୍ତି ତ, they are only 78. They are not 4 crore 70 lakhs people. Police, they may be 1 lakh maximum. They are not crore. Mind it. In politics, ମୁଁ ତ ଚିଫ ସେକ୍ରେଟାରୀ କହିଥିଲି, ଆମେ ସବୁ ଚିଫ ସେକ୍ରେଟାରୀ ରିଜାଇନ୍ କରିଦେବୁ ଆଜ୍ଞା ବୋଲି, ଗିରିଧାରୀ ଶାସନ ବେଳେ ଆମେ ସବୁ ସେକ୍ରେଟାରୀ ଆଜ୍ଞା ରିଜାଇନ୍ କରିଦେବୁ, ରିଜାଇନ୍ କର, କାଲି ମୁଁ ସେକ୍ରେଟାରୀରୁ ଆଣିବି। ମୋତେ CM ସାମ୍ନାରେ ମୋତେ କହିଥିଲେ, ମୁଁ କହିଥିଲି ବେଷ୍ଟ ଆଣ୍ଡ ଯେତେ ଷ୍ଟୁଡେଣ୍ଟ ଅଛି ଆଣିକି ସେକ୍ରେଟାରୀ ଚୌକିରେ ବସେଇକରି ମୁଁ ଚଲେଇଦେବି ରାଜ୍ୟଟା। It is possible in a democracy, mind it ବୋଲତେ।
Thank you sir.
Okay, ये प्रतिक्रिया आपण पीसीसी सभापति भक्त दासंकर शुणी पारुथिले एवं शासक दलर एभଳି କାର୍ଯ୍ୟାନୁଷ୍ଠାନକୁ, ବାଚସ୍ପତିଙ୍କର ଏଭଳି କାର୍ଯ୍ୟାନୁଷ୍ଠାନକୁ ସଭାପତି କଂଗ୍ରେସର ଗ୍ରହଣ କରୁନାହାନ୍ତି ଏବଂ ଏହାକୁ ନେଇ ପ୍ରତିବାଦର ସ୍ୱର ଆହୁରି ତୀବ୍ର ହେବ ବୋଲି କହିଛନ୍ତି ଭକ୍ତ ଦାସ। ଏବଂ ତମାମ ପ୍ରତିକ୍ରିୟା ଏହାରି ଭିତରେ ଆପଣଙ୍କ ସମ୍ମୁଖରେ ଆମେ ରଖୁଛୁ ଯେ କଂଗ୍ରେସର ବିଧାୟକମାନେ, କଂଗ୍ରେସ ନେତାମାନେ ପିସିସି ସଭାପତି ଏଭଳି ଏକ ନିଷ୍ପତ୍ତିକୁ ଅଗ୍ରାହ୍ୟ କରୁଛନ୍ତି ଏବଂ ସ୍ୱର ଚପାଇ ଦେବା ପାଇଁ ଉଦ୍ୟମ କରାଯାଉଥିବା ଅଭିଯୋଗ ଭିତରେ କଂଗ୍ରେସ ଚୁପ୍ ବସିବ ନାହିଁ ବୋଲି ସ୍ପଷ୍ଟତାର କହୁଛନ୍ତି। ଏବଂ ବଡ଼ କଥା ହେଉଛି ଯେ ଆଗାମୀ ସମୟରେ 27 ତାରିଖରେ ବିଧାନସଭା ଘେରାଉ କରିବା ପାଇଁ ମଧ୍ୟ ଚେତାବନୀ ଦେଇଛନ୍ତି ଭକ୍ତ ଦାସ ଏବଂ ନେତାମାନେ ମଧ୍ୟ ସମାନ ଢଙ୍ଗରେ ପ୍ରତିକ୍ରିୟା ରଖୁଛନ୍ତି। ସେପଟେ ଗୃହ ଛାଡ଼ିବାକୁ ମାର୍ଶଲଙ୍କର ଅନୁରୋଧର କଥା ବି ସାମ୍ନାକୁ ଆସୁଛି। ଯେଉଁ ବିଧାୟକମାନେ କଂଗ୍ରେସର ନିଲମ୍ବିତ ହୋଇଛନ୍ତି ସେମାନେ ଗୃହରୁ ବାହାରକୁ ଯିବା ପାଇଁ ମାର୍ଶଲକୁ ବା ସେମାନଙ୍କୁ ବାହାର କରିବା ପାଇଁ ମାର୍ଶଲକୁ ନିର୍ଦ୍ଦେଶ ଦିଆଯାଉଛି। ଏ ଖବର ବି ଆସୁଛି। ସେପଟେ ଷଷ୍ଠ ଥର ପାଇଁ ଗୃହ ମୁଲତବୀ ହେଉଛି। ବାଚସ୍ପତି ଗୃହ ମୁଲତବୀ ଘୋଷଣା କରିଥିବାର ତଥ୍ୟ ବି ସାମ୍ନାକୁ ଆସୁଛି। ଲଗାତାର ଆମେ ଏ ଖବର ଆପଣଙ୍କ ସାମ୍ନାରେ ରଖୁଛୁ। ବିଧାନସଭାରେ ଏବେ ବି ଜୋରଦାର ଡ୍ରାମା ଜାରି ରହିଥିବାର ଖବର ଆସୁଛି। କଂଗ୍ରେସ ସଦସ୍ୟଙ୍କୁ ଗୃହ ଛାଡ଼ିବା ପାଇଁ ଅନୁରୋଧ କରାଯାଉଛି ଏବଂ ଏହି ନିଲମ୍ବିତ ବିଧାୟକମାନଙ୍କୁ ଗୃହ ଛାଡ଼ିବା ପାଇଁ ଅନୁରୋଧ କରିଛନ୍ତି ମାର୍ଶଲ। ସେ ନାଁ ଗୁଡ଼ିକ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେଉଁମାନେ ନିଲମ୍ବିତ ହୋଇଛନ୍ତି। ରାମଚନ୍ଦ୍ର କାଡ଼ାମ, ସୋଫିଆ ଫିରଦୋଷ, ଅଶୋକ ଦାସ, ରାଜନ ଏକା ନିଲମ୍ବିତ ହୋଇଛନ୍ତି। ଦାଶରଥୀ ଗମାଙ୍ଗ, କାଡ୍ରାକା ଆପଲ ସ୍ୱାମୀ, ପ୍ରଫୁଲ୍ଲ ପ୍ରଧାନ, ପବିତ୍ର ସାଉନ୍ତା, ସୋଫିଆ ଫିରଦୋଷ, ମଙ୍ଗୁ ଖିଲ, ନୀଳମାଧବ ହିକକା ମଧ୍ୟ ନିଲମ୍ବିତ ହୋଇଛନ୍ତି। ଓଡ଼ିଶା ବିଧାନସଭା ପରିସରରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିବ ହୁଏତ କେହି କେବେ କଳ୍ପନା କରିନଥିଲେ। ଚଳିତ ଅଧିବେଶନରେ ଆମେ ଗୃହ ଭିତରେ ହାତାହାତି ହେବାର ଦୃଶ୍ୟ ସିଧାସଳଖ ଭାବରେ ଦେଖିବାକୁ ପାଇଲୁ। ଲଗାତାର ଅନେକ ଦିନ ଧରି ବିରୋଧୀଙ୍କ ହଙ୍ଗାମା ଯୋଗୁଁ ଗୃହ କେମିତି ଅଚଳ ହେଉଛି ତାହା ମଧ୍ୟ ଦେଖିବାକୁ ପାଇଲୁ ଏବଂ କାର୍ଯ୍ୟାନୁଷ୍ଠାନ ସ୍ୱରୂପ 7 ଦିନ ପର୍ଯ୍ୟନ୍ତ କେମିତି 12 ବିଧାୟକଙ୍କୁ ନିଲମ୍ବିତ କରିଲେ ବାଚସ୍ପତି, ସେ ଖବର ମଧ୍ୟ ଆଜି ଚର୍ଚ୍ଚାର ଶିରୋନାମା ପାଲଟିଛି ବା ଖବରର ଶିରୋନାମା ପାଲଟିଛି। ବିଧାନସଭାରେ ଏବେ ବି ଜୋରଦାର ଡ୍ରାମା ଚାଲିଥିବା ତଥ୍ୟ ଆସୁଛି।
କଂଗ୍ରେସ ସଦସ୍ୟଙ୍କୁ ଗୃହ ଛାଡ଼ିବାକୁ ଅନୁରୋଧ କରିଲେ ମାର୍ଶାଲ। 12 କଂଗ୍ରେସ ବିଧାୟକଙ୍କୁ ଗୃହ ଛାଡ଼ିବା ପାଇଁ ମାର୍ଶାଲ ଅନୁରୋଧ କରିଛନ୍ତି। 7 ଦିନ ପାଇଁ ଏମାନଙ୍କୁ ନିଲମ୍ବିତ କରିଛନ୍ତି ବାଚସ୍ପତି। ଗୃହରେ ଅଶୋଭନୀୟ ଆଚରଣ ପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି ବାଚସ୍ପତି। ତେବେ ଯାହା ତଥ୍ୟ ଆସୁଛି ଆମେ ଲଗାତାର ଆପଣଙ୍କ ସାମ୍ନାରେ ରଖୁଛୁ। ଆମ ପ୍ରତିନିଧି ଟିକନିକ ଖବର ଆପଣଙ୍କ ପାଖରେ ପହଞ୍ଚାଉଛନ୍ତି। ଏବେ ଗୃହର କାର୍ଯ୍ୟ ଆଉ 15 ମିନିଟ୍ ପାଇଁ ମୁଲତବୀ ହୋଇଥିବା ନେଇ ମଧ୍ୟ ତଥ୍ୟ ବିଧାନସଭାରୁ ଆସୁଛି। ଯଦିଓ ଏହାର ସ୍ପଷ୍ଟତା ଆମେ ଆମ ପ୍ରତିନିଧିଙ୍କ ସହିତ ଆଲୋଚନା କରିବା ପରେ ଆପଣଙ୍କ ପାଖରେ ରଖିବୁ, କିନ୍ତୁ ବଡ଼ କଥା ହେଉଛି ଯେ ଗୋଟିଏ ପରେ ଗୋଟିଏ ଇଏ ଘଟଣା ଧୀରେ ଧୀରେ ସାମ୍ନାକୁ ଆସୁଛି ଏବଂ ପୁଣି ଥରେ ଗୃହ ମୁଲତବୀ ନେଇ ବର୍ତ୍ତମାନ ସମୟର ଇଏ ବଡ଼ ତଥ୍ୟ କୁହାଯାଇପାରେ। କଂଗ୍ରେସ ବିଧାୟକମାନେ ଏବେ ବି ପୋଡିୟମ ସାମ୍ନାରେ ବସି ପ୍ରତିବାଦ କରୁଥିବା କୁହାଯାଉଛି। ଅନ୍ୟପଟେ ତାଙ୍କୁ ଗୃହରୁ ବାହାରକୁ ଯିବା ପାଇଁ ବା ଗୃହ ଛାଡ଼ିବା ପାଇଁ ମାର୍ଶାଲ ମଧ୍ୟ ଅନୁରୋଧ କରୁଛନ୍ତି, କିନ୍ତୁ ହାଇ ଡ୍ରାମା ଏବେ ମଧ୍ୟ ଜାରି ରହିଛି। ମାଳ ମାଳ ପ୍ରସଙ୍ଗ ଭିତରେ ଗୃହ ଅଚଳ ହେବାକୁ ନେଇ ଖବର ପ୍ରସାରଣ କନକ ନ୍ୟୁଜ୍ ତରଫରୁ କରାଯାଇଥିଲା, କିନ୍ତୁ ବିଭିନ୍ନ ତରିକା ଆପଣାଇ ବିଭିନ୍ନ ଉପାୟରେ କଂଗ୍ରେସର ବିଧାୟକମାନେ କେଉଁଭଳି ଢଙ୍ଗରେ ପ୍ରତିବାଦ କରୁଥିଲେ, ହଙ୍ଗାମା କରୁଥିଲେ, ଗୃହ ଚାଲିବା ପାଇଁ ଦେଉନଥିଲେ, ସେ ତମାମ ଦୃଶ୍ୟ ବି ପ୍ରାୟତଃ ପ୍ରତ୍ୟେକ ଦିନ ଆମେ ଆପଣଙ୍କ ନିକଟରେ ରଖୁ। ବିରୋଧୀମାନଙ୍କର ଇଏ ଅଭିଯୋଗ ବି ରହିଥିଲା ଯେ କ୍ୟାମେରା ଲେନ୍ସ ବିରୋଧୀଙ୍କ ଉପରେ ପଡୁନାହିଁ, ବିରୋଧୀଙ୍କ ସ୍ୱର ଚାପିବା ପାଇଁ ସରକାର ଉଦ୍ୟମ କରୁଛନ୍ତି, ପ୍ରୟାସ କରୁଛନ୍ତି। କିନ୍ତୁ ଆଜିର ଇଏ ଘଟଣା ପରେ କଂଗ୍ରେସର ବିଧାୟକମାନେ ଯେଉଁ ପ୍ରତିକ୍ରିୟା ରଖୁଛନ୍ତି ତା ମଧ୍ୟ ଆମେ ଆପଣଙ୍କ ଟିଭି ପରଦାରେ ରଖୁଛୁ। ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି ଭାରତୀୟ ଜନତା ପାର୍ଟି ସରକାର ବୋଲି ତାରା ବାହିନୀପତି କହିଛନ୍ତି, କିନ୍ତୁ ପିସିସି ସଭାପତିଙ୍କର ମଧ୍ୟ ଇଏ ପ୍ରତିକ୍ରିୟା ଯେ କଂଗ୍ରେସର ସ୍ୱର ଦବିବ ନାହିଁ, ବରଂ ଆହୁରି ତୀବ୍ର ହେବ। ରାଜରାସ୍ତାରେ କଂଗ୍ରେସ ନିଜ ସ୍ୱରକୁ ତୀବ୍ର କରିବ ଆଉ ନିଜ ପ୍ରତିବାଦ ଆଗକୁ ମଧ୍ୟ ଜାରି ରଖିବ। ଏପଟେ କିନ୍ତୁ ନିଲମ୍ବିତ ହେବା ପରେ ବି ଗୃହ ଛାଡୁନାହାନ୍ତି କଂଗ୍ରେସର ବିଧାୟକ, ଯେଉଁଥିପାଇଁ ଗୃହ ଛାଡ଼ିବାକୁ କଂଗ୍ରେସ ସଦସ୍ୟମାନଙ୍କୁ ଅନୁରୋଧ କରିଛନ୍ତି ମାର୍ଶାଲ। ଇଏ ତଥ୍ୟ ବର୍ତ୍ତମାନ ଆପଣଙ୍କ ଟିଭି ପରଦାରେ ଆମେ ରଖୁଛୁ। ସେପଟେ ଷଷ୍ଠ ଥର ପାଇଁ ଗୃହ ମୁଲତବୀ ହେଲାଣି। ବିଧାନସଭାରେ କଂଗ୍ରେସ ସଦସ୍ୟଙ୍କ ହଙ୍ଗାମା ଭିତରେ ଷଷ୍ଠ ଥର ପାଇଁ ବା ପୁଣି 15 ମିନିଟ୍ ପାଇଁ ଗୃହ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ବାରମ୍ବାର ମୁଲତବୀ ହେବା ଫଳରେ ଗୃହ କାର୍ଯ୍ୟ ବାଧାପ୍ରାପ୍ତ ହେଉଥିବା ସରକାରୀ ଦଳର ବିଧାୟକମାନେ କହୁଛନ୍ତି, ନେତାମାନେ କହୁଛନ୍ତି। ଏପଟେ ସରକାର ଆଲୋଚନା ଚାହୁଁନଥିବା କହି ବିରୋଧୀ ସରକାରୀ ଦଳକୁ ଘେରୁଛନ୍ତି।